ମନେ ରଖିବେ ଆଜ୍ଞା, ଯେତେ ଯାହା ହଉନା କାହିଁକି, କୌଣସି ବ୍ରାହ୍ମଣଙ୍କର ଅଭିଶାପର ପାତ୍ର ଯେମିତି ଆପଣ ନ ହୁଅନ୍ତି, ଏକଥା ମନେ ରଖିବେ। ସେ ବ୍ରାହ୍ମଣଟି ଯେମିତି କର୍ମ କରୁଥାଉ, ଯୋଉ କର୍ମ କରୁନା କାହିଁକି, କିନ୍ତୁ ତା କାନ୍ଧରେ ଯେହେତୁ ଯଜ୍ଞୋପବୀତ ଅଛି, ଅଭିଶାପ ଯେମିତି ବ୍ରାହ୍ମଣର ନ ପଡ଼େ ଆପଣଙ୍କ ଉପରେ, ମନେ ରଖିବେ ଏକଥା। କାରଣ ବାବାମାନେ, ଆଗରୁ ବ୍ରାହ୍ମଣମାନେ ଥିଲେ, ଗୋଟିଏ ଗାଈର ଚିତ୍ର ଆଙ୍କି ଦଉଥିଲେ, ଗାୟତ୍ରୀ ମନ୍ତ୍ର ପଢ଼ି ଦଉଥିଲେ, ଗାଈଟି ଜୀବନ୍ତ ହଉଥିଲା, ତା ପାଖରୁ କ୍ଷୀର ଦୋହନ କରୁଥିଲେ ବ୍ରାହ୍ମଣମାନେ ଆଗରୁ। ଆଜିକାଲି ତ ଆଜ୍ଞା ସେ କାମ କରିପାରୁନାହାନ୍ତି, ଆଉ ତ ହେଇପାରୁନି ସେ କାମ। ତଥାପି ବ୍ରାହ୍ମଣ ନାରାୟଣ ସ୍ୱରୂପ ମୁପକଳ୍ପୟାମି। ହଁ, ମୁଁ କହୁନି, ବଳଭଦ୍ର ଭଞ୍ଜ ଲେଖିନାହାନ୍ତି, ଅଇଲେ ଦୂର ଦେଶୁ ଭୂସୁର ମାନେ ଅର୍ଜନେ ଧନ। ଭୂସୁର, ବ୍ରାହ୍ମଣଙ୍କୁ ଭୂସୁର କୁହାଯାଏ। ଭୂ ମାନେ ପୃଥିବୀ, ସୁର ମାନେ ଦେବତା। ପୃଥିବୀର ଦେବତା ହଉଛନ୍ତି ବ୍ରାହ୍ମଣ ମାନେ। କାହିଁକି ଆଜ୍ଞା? ଆଉ ଗୋଟେ ଶ୍ଲୋକ କହୁଛି। ଭୂତାନାଂ ପ୍ରାଣିନାଂ ଶ୍ରେଷ୍ଠ ପ୍ରାଣିନାଂ ବୁଦ୍ଧିଜୀବିନଃ, ବୁଦ୍ଧିଜୀବେଷୁ ନରା ଶ୍ରେଷ୍ଠ ନରେଷୁ ବ୍ରାହ୍ମଣା ସ୍ମୃତି। ଭୂତାନାଂ ପ୍ରାଣିନାଂ ଶ୍ରେଷ୍ଠ, ଯେତେ ଭୂତମାନେ ଅଛନ୍ତି ତାଙ୍କ ଭିତରେ ପ୍ରାଣୀ ହଉଛି ଶ୍ରେଷ୍ଠ। ପ୍ରାଣିନାଂ ବୁଦ୍ଧିଜୀବିନଃ, ଯେତେ ପ୍ରାଣୀମାନେ ଅଛନ୍ତି ତାଙ୍କ ଭିତରୁ ଯିଏ ଚାଲାକ ସିଏ ଶ୍ରେଷ୍ଠ। ବୁଦ୍ଧିଜୀବେଷୁ ନରା ଶ୍ରେଷ୍ଠ, ଯେତେ ଚାଲାକ ଅଛନ୍ତି ସମସ୍ତଙ୍କ ଭିତରୁ ବେଶୀ ଚାଲାକ ହେଉଛି ମଣିଷ, ତେଣୁ ମଣିଷ ଶ୍ରେଷ୍ଠ। ଆଉ ନରେଶୁ ବ୍ରାହ୍ମଣା ସ୍ମୃତି, ଯେତେ ମଣିଷ ଅଛନ୍ତି ଏମାନଙ୍କ ଭିତରୁ ବ୍ରାହ୍ମଣ ହିଁ ଶ୍ରେଷ୍ଠ। ବାବା ମାନେ, ଋଷି ମୁନି ସାଧୁ ସନ୍ଥ ବ୍ରାହ୍ମଣ ଏମାନଙ୍କ ପାଖରୁ ସବୁବେଳେ ଆଶୀର୍ବାଦ ନେବାକୁ ଚେଷ୍ଟା କରନ୍ତୁ, ଅଭିଶାପ ନୁହେଁ। ଆଉ ଏମାନଙ୍କର ଆଶୀର୍ବାଦ ବହୁତ କାମ ଦେଇଥାଏ, ବହୁତ ସଫଳତା ଆପଣଙ୍କୁ ଦେଇଥାଏ, ବହୁତ ଭଲ ଫଳ ଆପଣଙ୍କୁ ଦେଇଥାଏ। ବ୍ରାହ୍ମଣ ପରା, ହଁ, ସାଧୁ ସନ୍ଥ ଋଷି ମୁନି ବ୍ରାହ୍ମଣ ଏମାନଙ୍କର ଚରଣ ସେବା କଲେ ପୁଣ୍ୟ। ଭାଗବତରେ ସେଇଥିପାଇଁ କହିଛି ପରା, ବ୍ରାହ୍ମଣେ କଲେ ଅପରାଧ ବେଗେ ପୂଜିବ ତାଙ୍କ ପାଦ। ଯଦି ବ୍ରାହ୍ମଣ ମାନେ ଆପଣଙ୍କର କିଛି ଅପରାଧ କରନ୍ତି, କିଛି ଦୋଷ କରନ୍ତି, ତାହେଲେ ତାଙ୍କ ପାଦ ପୂଜା କରିବ। ହଁ, କାହିଁକି ଆଜ୍ଞା? ଆଉ ଗୋଟେ ପଦରେ କଣ କହିଲା ସେଇ ଭାଗବତରେ ନା, ଯେ ହେଲା ପ୍ରାଣର ବୈରୀ ଗୁରୁ ବ୍ରାହ୍ମଣ ହେଲେ ମାରି। କେମିତି ହେଲା ଆଜ୍ଞା? ଠିକ କୋଉଟା? ଯୋଡ଼ିକ ଯାକ ପଦ ଠିକ। କେମିତି ନା, ବ୍ରାହ୍ମଣ ଅପରାଧ କଲେ ତାଙ୍କ ପାଦ ପୂଜା କରିବେ, ଠିକ। ପୁଣି ଯେହେଲା ପ୍ରାଣର ବୈରୀ ଗୁରୁ ବ୍ରାହ୍ମଣ ହେଲେ ମାରି। ଅର୍ଥ ଯେ ହେଲା ପ୍ରାଣର ବୈରୀ, ଏ ପ୍ରାଣର ବୈରୀ ମାନେ ଶତ୍ରୁ ଯିଏ ହେଲା, ଏ ପ୍ରାଣର ଶତ୍ରୁ କିଏ କିଏ ଆଜ୍ଞା? କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ହିଂସା, କପଟ, ଘୃଣା, ରାଗ, ଦ୍ୱେଷ, ଅହଙ୍କାର, ଅଭିନିବେଶ, ଏମିତି ଯେତିକି ହେଲା ଏ ପ୍ରାଣର ବୈରୀ ବା ପ୍ରାଣର ଶତ୍ରୁ, ଏମାନଙ୍କୁ ଦମନ କରିବ ବା ମାରିବ କିଏ? ନା ଏମାନଙ୍କୁ ମାରିବେ ଗୁରୁ ନଚେତ ବ୍ରାହ୍ମଣ। ଯୁଗେ ଯୁଗେ ବ୍ରାହ୍ମଣ ମହାନ, ଗୁରୁ ମହାନ, ସାଧୁ ସନ୍ଥ ମହାନ, ଋଷି ମୁନିମାନେ ମହାନ। ଏମାନେ କେତେ ଆଦର୍ଶ ଜିନିଷ ଆମକୁ ଆମ ପାଇଁ ଲକ୍ଷ ଲକ୍ଷ ପୁସ୍ତକ ଆମ ପାଇଁ ଥୋଇ ଦେଇକି ଯାଇଛନ୍ତି ଏମାନେ। ଏ ପୁସ୍ତକରେ, ଯୋଉ ପୁସ୍ତକରେ ଖାଲି ବିଦ୍ୟା ଗୁଡ଼ିଏ ଅଛି, ଭରପୁର ହେଇକି ଅଛି ବିଦ୍ୟା। ବାବା ମାନେ ପଢନ୍ତୁ ନା ସେମାନଙ୍କ ପୁସ୍ତକ। ଆଉ ଯୋଉମାନେ ସବୁବେଳେ ସାଧୁ ସନ୍ଥଙ୍କର ବାଣୀ, ଗୀତା, ଭାଗବତ, ଶାସ୍ତ୍ର, ପୁରାଣ ଯୋଉମାନେ ପଢନ୍ତି ନା, ସେମାନେ କେବେ ଖରାପ ବାଟରେ ଯିବେନି, ଖରାପ କାମ କରିବେନି ଆଜ୍ଞା।
ଖରାପ ବାଟରେ ଯିବା ପୂର୍ବରୁ ସେମାନେ 5 ଥର ଭାବିଥିବେ ନିଶ୍ଚିତ, ଏଇଟା କଲେ ଠିକ, ଏଇଟା କଲେ ଭୁଲ। କାରଣ ଶାସ୍ତ୍ର ପୁରାଣ ହେଉଛି ଆମ ଆଖି, ଗୋଟିଏ ଉତ୍ତମ ମାର୍ଗ ଦେଖେଇବା ପାଇଁ ଏଗୁଡ଼ିକର ସୃଷ୍ଟି ହେଇଥାଏ। ହଁ, 18 ଖଣ୍ଡ ପୁରାଣ ସୃଷ୍ଟି, ଶାସ୍ତ୍ର ସୃଷ୍ଟି, ଋକ୍ ଯଜୁ ସାମ ଅଥର୍ବ ଚାରୋଟି ବେଦର ସୃଷ୍ଟି, 108 ଉପନିଷଦର ସୃଷ୍ଟି, 18 ଖଣ୍ଡ ପୁରାଣର ସୃଷ୍ଟି, ଇଏ ସମସ୍ତଙ୍କର କ'ଣ ପାଇଁ ସୃଷ୍ଟି ହେଇଛି ନା ଆମକୁ ଗୋଟିଏ ଭଲ ମାର୍ଗ ଦେଖେଇବା ପାଇଁ, ଭଲ ରାସ୍ତାଟିଏ ଦେଖେଇବା ପାଇଁ, ଯୋଉ ରାସ୍ତାରେ ଆମେ ଗଲେ କେବେ ଝୁଣ୍ଟିବାନି କି ପାଦରେ କଣ୍ଟା ପଶିବନି କି ଗୋଡ଼ କାଦୁଅ ହବନି। ହେଁ, କିନ୍ତୁ ଆମେ ସବୁ ଛାଡ଼ି ଦଉଛନ୍ତି କାହିଁକି ଆଜ୍ଞା? ରଘୁନାଥ ବାବା କହିନାହାନ୍ତି, କହିଲେ ପଢିଲେ ଶୁଣିଲ ନାହିଁ, ଶୁଣିଲେ ତା ତତ୍ତ୍ୱ ବୁଝିଲ ନାହିଁ, ସୁମନରେ ବୁଝିଲେ କର୍ମେ ନଥାଇ ସୁମନରେ, କଲା ଯେ ମାନିଲ ନାହିଁ ସୁମନରେ। ବାବା ମାନେ ପଢିଲେ ଶୁଣିଲ ନାହିଁ। ଯଦି ତମମାନଙ୍କ ଆଗରେ କିଏ ଶାସ୍ତ୍ର ପୁରାଣ ବେଦ ବେଦାନ୍ତ ଉପନିଷଦ ଗୀତା ଭାଗବତ ପଢିଲା, ଶୁଣିବାକୁ ଇଚ୍ଛା ନାହିଁ, ଶୁଣିବାକୁ ଟାଇମ ନାହିଁ, କିଏ ବସିକି ଏଗୁଡ଼ା ଶୁଣିବ? ମୁଁ ଦେଖିଛି ଆଜ୍ଞା, ଗାଁ ଗାଁରେ ଲୋକମାନେ ହରିବଂଶ ବସାନ୍ତି, ବ୍ରାହ୍ମଣ ଜଣକୁ ଡାକିକି ଆଣନ୍ତି, ଏ ବ୍ରାହ୍ମଣ ଜଣକ ପ୍ରତ୍ୟେକ ଦିନ ହରିବଂଶ ପଢ଼ନ୍ତି, ମାଇକି ଲଗେଇ ଦିଅନ୍ତି, ଇଏ ହରିବଂଶ ପଢ଼ନ୍ତି, କିନ୍ତୁ ବସିକି ଶୁଣିବାର ଧୈର୍ଯ୍ୟ କାହାରି ନାହିଁ। ଆରେ ମାଇକି ଲାଗିଛି ହେଲେ ଟିକେ ଶୁଣ, ନାଇଁ, ଶୁଣିବାର ବି ଧୈର୍ଯ୍ୟ ନାହିଁ। ପଢ଼ିଲେ ଶୁଣିଲ ନାହିଁ, ଶୁଣିଲେ ତା ତତ୍ତ୍ୱ ବୁଝିଲ ନାହିଁ। ଯଦି ଶୁଣିଲ ତା ତତ୍ତ୍ୱ ବୁଝିବାକୁ ତମ ପାଖରେ ଟାଇମ ନାହିଁ। କ'ଣ ପାଇଁ ଏଇଟା, ଏଇଟା କ'ଣ, ଏଇଟା କାହିଁକି ଏମିତି କହିଲା, ଆକୁ ବୁଝିବାକୁ ନାହିଁ। ଶୁଣିଲେ ତା ତତ୍ତ୍ୱ ବୁଝିଲ ନାହିଁ, ବୁଝିଲେ କର୍ମେ ନଥାଇ। ଯଦି ବସିକି ଶୁଣିଲ ବା ବୁଝିଲ, କିନ୍ତୁ କାମରେ କିଛି ଲଗେଇଲନି, ହେଲା ନ ଲଗା ବାବୁରେ, କଲା ଯେ ମାନିଲ ନାହିଁ। ଯୋଉ ଲୋକମାନେ କାମରେ ଲଗଉଛନ୍ତି, ଯିଏ ଶାସ୍ତ୍ର ପୁରାଣ ଜାଣିଛନ୍ତି, ବେଦ ବେଦାନ୍ତ ଉପନିଷଦ ଗୀତା ଭାଗବତ ଜାଣିଛନ୍ତି, ସେମାନେ ଯାହା କହୁଛନ୍ତି ତାଙ୍କ କଥା ବି ମାନିଲନି। ରଘୁବର ବାବା କହିଲେ, କ'ଣ କହିଲେ? କହିଲେ ଶୁଣ, ଜ୍ଞାନ ପଦ୍ମ ତୋଳା ଏହି ଧର୍ମ ଦାଣ୍ଡେ ଜ୍ଞାନୀ ଡାକି ବୁଲଇ ସୁମନରେ, ନାଗ ପରା ଲୋକ ଯେହି ସୁମନରେ, ଶୁଣି ନ ଆସିବ ଧାଇଁ ସୁମନରେ। ଇଏ ହେଉଛି ଜ୍ଞାନର ପଦ୍ମ ତୋଳା। ଧର୍ମ ଦାଣ୍ଡରେ ଜ୍ଞାନୀ ଗାଇ ଗାଇ ବୁଲୁଛି, ନାଗ ଭଳିଆ ଲୋକ ଯିଏ ସେ ଶୁଣିବାକୁ ଧାଇଁକି ଆସିବ, କିନ୍ତୁ ନ ଶୁଣିବ କିଏ? ଆପଣ ଯେତେ ବେଦ ବେଦାନ୍ତ ଗୀତା ଭାଗବତ କୁହନ୍ତୁ, ନାଗ ଯୋଉମାନେ ସେମାନେ ଶୁଣିବେ, ଫଣା ଟେକିବେ ସେମାନେ। କିନ୍ତୁ ମୂର୍ଖଟି ଧଣ୍ଡ ପାଷାଣ୍ଡ ଗାଇଲେ ତାଗେ ହଜାରେ କାଣ୍ଡ ସୁମନରେ, କେବେ ନ ଟେକିବ ମୁଣ୍ଡ ସୁମନରେ, ତୋର ଗାଈ ବୃଥା ହେବ ତୁଣ୍ଡ ସୁମନରେ। କେବେ ମୁଣ୍ଡ ଟେକିଛି ଆଜ୍ଞା? ଧଣ୍ଡ କୋଉଦିନ ମୁଣ୍ଡ ଟେକିଛି? ମୂର୍ଖଟି ହଉଛି ଧଣ୍ଡ ପାଷାଣ୍ଡ। ନାଇଁ ଆଜ୍ଞା, ସିଏ ନୁହଁ। ଆମେ ସମସ୍ତେ ନାଗ ଛୁଆ, ଆମେ ସମସ୍ତେ ଶୁଣିବା ଗୀତା ଭାଗବତ କ'ଣ, ଜ୍ଞାନ ଚର୍ଚ୍ଚା କ'ଣ। ତାକୁ ନ ଶୁଣିଲେ କ'ଣ ଆଜ୍ଞା ମଣିଷ? ହଁ, ମୁଁ ଆଜି ଗୋଟିଏ ସୁନ୍ଦର ଉପାଖ୍ୟାନ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଗୁରୁ ଗୁରୁଜନକୁ ଅପମାନିତ କଲେ କେମିତି ଫଳ ମିଳେ, କ'ଣ ମିଳେ। ମୁଁ କୃଷ୍ଣଙ୍କ କଥା କହିବି, କେଡ଼େ ବଡ଼ ସାଂଘାତିକ ଘଟଣା ଘଟିଗଲା। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ସେଦିନ ଭୃଗୁ, ଅଙ୍ଗିରା, ପୁଲହ, ପୁଲସ୍ତ୍ୟ, ଦୁର୍ବାସା ସବୁ ସବୁ ସିଦ୍ଧ ସିଦ୍ଧ ପୁରୁଷମାନେ ସମସ୍ତେ ଯାଉଥାନ୍ତି। ଗଲାବେଳେ ଆଜ୍ଞା ଏଇ ଯୋଉ କୃଷ୍ଣଙ୍କର ଯୋଉ ଲକ୍ଷେ କେତେ ହଜାରେ ନାତି ପୁଅ ସବୁ କେତେ ହଜାର ହଜାର ସବୁ ନା, ଏତେ ସନ୍ତାନର ଜନକ, ଏତେ ସନ୍ତାନ, ଯଦୁକୂଳ ଯଦୁବଂଶ ଏତେ ପରିମାଣରେ ମାତିଗଲେଣି। ଏମାନେ କଲେ କ'ଣ? ତାଙ୍କ ଭାଇ ଯିଏ ଶାମ୍ବ, ଏମାନେ ଏ ବାବାଜୀ ମାନଙ୍କ ସହିତ କୌତୂହଳ କରିବା ପାଇଁ କ'ଣ କଲେ? ଭାଗବତରେ ଲେଖା ଅଛି, ଶାମ୍ବକୁ ନାରୀ ବେଶ କରି ଗୋବିନ୍ଦ ଉଦରେ ଲୌହ ପାତ୍ର ଭରି ଗୋବିନ୍ଦ। ଶାମ୍ବକୁ ଗୋଟିଏ ନାରୀ ବେଶ କଲେ, ଶାଢୀ ଖଣ୍ଡି ଆଣି ତାକୁ ପିନ୍ଧେଇ ଦେଲେ। ଶାମ୍ବ ପୁଅ ପିଲାଟା, କିନ୍ତୁ ତାକୁ ନାରୀ ବେଶ କରିଦେଲେ। ନାରୀ ବେଶ କରିକି ତା ପେଟରେ ଗୋଟେ ଲୁହାର ପାତ୍ରଟେ ପୂରେଇ ଦେଲେ। ପେଟଟା ଟିକେ ବଡ଼ ଦେଖାଗଲା। ହଁ, ଏ ବାବାଜୀ ମାନଙ୍କ ପାଖକୁ ନଇଁ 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 ତାକୁ ଧରିକି ଗଲେ। ଥଟ୍ଟା କରୁଛନ୍ତି ବାବାଜୀ ମାନଙ୍କ ସହିତ। ଦେଖନ୍ତୁ, ନଇଁ ନଇଁକା ଆକୁ ନେଇକି ଗଲେ। କହିଲେ, ଆଜ୍ଞା, ଆପଣମାନେ ତ ତ୍ରିକାଳଦର୍ଶୀ। କେଡ଼େ ଚଗଲା ଏ ପିଲାମାନେ ସବୁ, କୃଷ୍ଣଙ୍କ ପୁଅ ନାତି ଏମାନେ କେଡ଼େ ଚଗଲା। ଆଜ୍ଞା, ଆପଣମାନେ ତ ତ୍ରିକାଳଦର୍ଶୀ ସାଧୁ ସନ୍ଥ ବାବାଜୀ ମାନେ, ବ୍ରାହ୍ମଣ ମାନେ, ଆଜ୍ଞା ଟିକେ ଆମକୁ ଦୟାକରି କହିବେ। ତାଙ୍କ ଭିତରେ ଅଛନ୍ତି ଋଷି ଦୁର୍ବାସା, ମହାକ୍ରୋଧୀ। ଏମାନଙ୍କର ତ ଖାତିରି ନାହିଁ। ଆମ ବାପା ବଡ଼ ବାପା ଅଛନ୍ତି ନା, କୃଷ୍ଣ ବଳରାମ ଅଛନ୍ତି, ଆମ ନଗରୀକୁ ଆଖି ଉଠେଇକି ଅନେଇବାର ସାହସ କାହାର ନାହିଁ। ଆଜ୍ଞା, ଯାହାର ବାପା ଗୋଟିଏ ବଡ଼ ପୋଷ୍ଟରେ ଥାଏ, ବଡ଼ ପାହିଆରେ ଥାଏ, ତା ପୁଅ ବିଗିଡ଼ି ଯିବାର ସମ୍ଭାବନା ଅଧିକ ଥାଏ, ମନେ ରଖନ୍ତୁ। କିନ୍ତୁ ଯଦି ଠିକ ଭାବରେ ପୁଅକୁ ଆମେ ପରିଚାଳନା କରିବା, ତାହେଲେ ପୁଅ ଠିକ ରାସ୍ତାରେ ରହିବ। ନହେଲେ ଗୋଟିକିଆ ଛୁଆ ମୁଣ୍ଡରେ ବସେ। ମନେ ରଖିଥିବେ କଥା, କେବେ ମୁଣ୍ଡରେ ବସାନ୍ତୁନି। ସବୁବେଳେ ତାକୁ ସବୁବେଳେ ଭଲ ଉପଦେଶ ଦିଅନ୍ତୁ। ଛୁଆଟି ଦିନରୁ ଭଲ ଶିକ୍ଷା ଦିଅନ୍ତୁ, ପୁଅରେ ଠିକ ରାସ୍ତାରେ ଚାଲ। ତେବେ ଯାଇକି ଛୁଆ ମଣିଷ ହବ, ଆମମାନଙ୍କ ନାଁ ରଖିବ। ଶାମ୍ବକୁ ନାରୀ ବେଶ କରିକି ଯାଇକି ନେଇକି ପହଞ୍ଚେଇଲେ। ସବୁ ବାବାଜୀ ମାନେ କ୍ରୋଧିତ ହେଇଗଲେ। କହିଲେ, ଏଇ ଏଗୁଡାକ ଏଡ଼ିକି ଚଣ୍ଡ, ଆରେ ତମ ବାପା ବଡ଼ ବାପାଙ୍କ ବଳରେ ତମେ କାହାକୁ ମାନୁନା, ଧରାକୁ ସରାଜ୍ଞାନ କଲଣି ତମେ। ରାଗିଗଲେ ଦୁର୍ବାସା, କ୍ରୋଧିତ ହେଇଗଲେ। ରାଗିକି ଦୁର୍ବାସା କହିଲେ, ଓ କଣ ନା ଆଜ୍ଞା ଦେଖନ୍ତୁନି, ଏ ବୋହୂଟି ଗର୍ଭବତୀ ଅଛି, ତାର ପୁଅ ହବ ନା ଝିଅ ହବ? ଦୁର୍ବାସା ଆହୁରି କ୍ରୋଧିତ ହେଇକି କହିଲେ, ହଁ କଣ ହବ କହିବି ନା କଣ ନା, ଏହାର ଗର୍ଭେ ଅଛି ବାଳ ଗୋବିନ୍ଦ, ଅପୂର୍ବ ଲୌହର ମୁସଳ ଗୋବିନ୍ଦ। କହିଲେ ଶୁଣ, ତା ଗର୍ଭରୁ ଗୋଟେ ଲୁହା ମୁସଳଟେ ଜନ୍ମ ହବ, ଯା। ଆଉ ହଁ, ସେଇ ଲୁହା ମୁସଳରେ ତମ ବଂଶ ନାଶ ହବ, ଯା, ଅଭିଶାପ ଦେଲି। ଅଭିଶାପ ଦେଇଦେଲେ ଦୁର୍ବାସା। ଏମାନେ ଫେରି ଆସିଲେ। ଆଉ ତା ଗର୍ଭରୁ ସତକୁ ସତ ପେଟ ଖୋଲିଦେଲା ବେଳୁ, ଯୋଉ ପେଟ ଭିତରେ ପୂରେଇଥିଲେ, ଖୋଲିଦେଲା ବେଳୁ ଗୋଟେ ମୁସଳ ବାହାରିଲା। କହିଲା, ଆରେ ହେ, କଥାରେ କହନ୍ତି, ମତେ ପଛକେ ତକ୍ଷ ଖାଉ, ମୋ ବଂଶେ ବ୍ରହ୍ମ ସାପ ନହୁ। ପଡ଼ିଗଲା ବ୍ରହ୍ମ ସାପ। ଏମାନେ ଦୌଡ଼ି ଯାଇକି କୃଷ୍ଣ ବଳରାମକୁ ସବୁ କହିଲେ। ଭୀମକୁ ଡକାଗଲା। ଭୀମ ଆସିଲା। କଣ ନା ସବୁ ଅଡୁଆ ହେଇଗଲା। ଏ ଯୋଉ ଲୌହ ମୁସଳ, ଇଏ ଆମ ବଂଶ ନାଶ କରିବ, ଗୋଟେ କାମ କର। ଭୀମ କହିଲା, କାହିଁକି ମୁଁ ଆକୁ ଆମେ ନଷ୍ଟ କରିଦେବା? କହିଲା, କୋଉଠି ନଷ୍ଟ କରିବୁ? ଯୋଉଠି ରହିବ ଇଏ ବଂଶ ନାଶ କରିବ। ବ୍ରାହ୍ମଣଙ୍କ କଥା ଖଣ୍ଡନ ହବନି, ଇଏ ନିଶ୍ଚିତ ନଷ୍ଟ କରିବ ଆମ ବଂଶ। କୃଷ୍ଣ ଡାକିଲେ, ବଳରାମ କହିଲେ, ଭୀମ ନେଇଯାଅ ଲୌହ ମୁସଳ, ସମୁଦ୍ର କୂଳରେ ବସି ଆକୁ ଘୋରିବ। ଘୋରି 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 ତାକୁ ପୁରା ନିଶେଷ କରିଦିଅ, ଯା, ଇଏ ଅଛି ବୋଲି ସିନା ଏତିକି ଚିନ୍ତା, ନେଇଯାଅ। ଲୌହ ମୁସଳ ଧରିକି ଭୀମ ଗଲା। ବାବା ମାନେ, ଭାଗ୍ୟର ବିଡ଼ମ୍ବନାକୁ କେହି ଜଣେ ଏଡ଼େଇ ଯିବ? ଅଭିଶାପଟା କଣ ଏମିତି ଅଭିଶାପ ଖଣ୍ଡନ ହେଇଯିବ? ଦେଖନ୍ତୁ, ଭୀମ ଗଲା ଲୌହ ମୁସଳ ଧରି ସମୁଦ୍ର କୂଳରେ ସେ ପଥର ଦେଖି ଘୋରିବା ଆରମ୍ଭ କଲା। ଏଡ଼େ ବଡ଼ ବଳବାନ, ଘୋରି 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 ଯେତେବେଳେ ଘୋରୁଥାଏ, ସେ ଲୁହା ଗୁଣ୍ଡ ଗୁଡ଼ିକ ସବୁ ଫେଣ ଭଳିଆ ଭାସି ଭାସି ଯାଉଥାଏ। ଭାସି ଭାସି ଯାଇ ଲାଗିଲା ଯୋଉଠି, ଏଇଟା ହେଲା ଏରକାର ବନ। ଦେଖନ୍ତୁ ଆଜ୍ଞା, ସେଇଠି ଲାଗିଲା। ଆଉ ଇଏ ଘୋରୁଥାଏ, ଘୋରୁ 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 ଆସ୍ତେ ଆସ୍ତେ ଛୋଟ ହେଇ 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 ଏଡ଼ିକଟେ ହେଲା। ପୁଣି ଘୋରି ଚାଲିଲା, ଏଡ଼ିକି ହେଲା, ଏଡ଼ିକି ଟିକେ ରହିଲା, ଏଡ଼ିକି ଟିକେ ରହିଲା। ସେଇଟାକୁ ତ ଆଉ ଘୋରି ହେଲାନି, ଟିପ ଧରି ହେଲାନି। ଏମିତି ଟିକି ଲୁହାଟିଏ ରହିଲା, ତାକୁ ଆଉ ଘୋରି ହେଲାନି। ଆଉ କୋଉଠି ଟିପରେ ଧରିଲେ ସିନା ଘୋରିବ। ପାଣିରେ ପଡ଼ିଗଲା, ଗଲା। ଭୀମ କହିଲା, ନାଇଁ, ସରିଗଲା, ଯୋଉଟା ଅଭିଶାପ ଦେଇଥିଲେ ସିଏ ଚାଲିଗଲା, ଆଉ କଣ ହବ? ଚିନ୍ତା କଲେ ଏମାନେ। ଏଣେ ଦୁର୍ବାସା ଯେତେବେଳେ ନିଜ ଆଶ୍ରମକୁ ଫେରିଗଲେ, ଆଶ୍ରମରେ ଅଛନ୍ତି ତାଙ୍କ ବାପା, ଦୁର୍ବାସାଙ୍କ ବାପା ଆଉ ତାଙ୍କ ମା। ତାଙ୍କ ବାପା କିଏ? ଅତ୍ରି ମୁନି। ଦୁର୍ବାସାଙ୍କ ମା କିଏ? ଅନୁସୂୟା। ଆହା, ଯେତେବେଳେ ବାପା ମାଙ୍କ ପାଦ ତଳେ ଯାଇକି ଦୁର୍ବାସା ମୁଣ୍ଡିଆ ମାରନ୍ତି, ମା ପଚାରିଲେ, କିରେ, ମୁହଁ ଶୁଖି ଯାଇଛି? ଦୁର୍ବାସା ଭଳି କ୍ରୋଧୀ ଋଷି ବାପା ମାଙ୍କ ପାଖରେ ନତମସ୍ତକ ହେଇ କହିଲେ, ମା, ଆଜି ଗୋଟିଏ ଅଘଟଣ ହେଇଗଲା। ନା, କଣ ହେଇଛି? ନା, ଏମିତି ଆମ ସାଙ୍ଗରେ ଥଟ୍ଟା କଲେ, ଶାମ୍ବକୁ ନାରୀ ବେଶ କରି ଆମ ସହିତ ଥଟ୍ଟା କଲେ, ମୋ ପାଟିରୁ ବାହାରି ପଡ଼ିଲା, ଏହାର ଗର୍ଭେ ଅଛି ବାଳ, ଜନ୍ମିବ ଲୌହର ମୂଷଳ, ଆଉ ସେଇଥିରେ ତମ ବଂଶ ଧ୍ୱଂସ ହେଇଯିବ। ଅନୁସୟା ଅନେଇଲେ, କହିଲେ, ଆରେ ତୁ କାହିଁକି ଏମିତି ହଉ? ଏତେ ବଡ଼ ଜ୍ଞାନୀ, ଏତେ ବଡ଼ ସିଦ୍ଧ ତପସ୍ୱୀ, ତୁ କାହିଁକି କ୍ରୋଧଟାକୁ ଦମନ କରିପାରୁନୁ? ଆରେ ଭଗବାନଙ୍କର ବଂଶ ତୁ ବୁଡ଼େଇ ଦେଲୁ, କାହିଁକି ଅଭିଶାପ ଦେଲୁ? ଆରେ କ୍ରୋଧକୁ ଦମନ କର, କେତେ କହିବି ତତେ? ଅନୁସୟା ବୁଝଉଛନ୍ତି, କରେ ଶୁଣ, କ୍ରୋଧ ଯେ ଜିଣେ ସାଣ ଦିଆ କାତିକି, ଫିଙ୍ଗି ଦିଏ ସେ ପଦେ ସ୍ନେହ ପ୍ରୀତି କି। ମୋ କଥା ମାନ ବାପା, କ୍ରୋଧଠୁ ବଡ଼ ଶତ୍ରୁ ମଣିଷର କେହି ନାହାନ୍ତି। ସବୁଠୁ ବଡ଼ ଶତ୍ରୁ ହେଲା ମଣିଷର କ୍ରୋଧ। ଯିଏ କ୍ରୋଧକୁ ଦମନ କରିପାରିଛି, ତାର ଦୁନିଆରେ ଶତ୍ରୁ କେହି ନାହାନ୍ତି। ହଁ, ଦୁନିଆଟା ସାରା ସମସ୍ତେ ତାର ମିତ୍ର। ଆରେ ତୁ କ୍ରୋଧକୁ ଦମନ କରିପାରୁନୁ। କହିଲା, ମା, ମୁଁ କଣ କରିବି, ମୋର ତ ସମ୍ଭାଳି ହେଲାନି। ଅତ୍ରି ମୁନି ଡାକିଲେ, ଦୁର୍ବାସା, ଠିକ କଲୁନି ପୁଅ ତୁ। ଆରେ ଭଗବାନ ମଧ୍ୟ ମରିବେ ଏଥିରେ, ଭଗବାନଙ୍କୁ ମଧ୍ୟ ତୁ ମାରିଦେଲୁ, ତାକୁ ବି ଅମର ରଖିପାରିଲୁନି। ବଂଶ ନାଶ ମାନେ ଭଗବାନ ବି ଯିବେ ଏଥିରେ, ତ ଅଭିଶାପ କେବେ ଖଣ୍ଡନ ହବନି। ଦୁର୍ବାସା ଯୋଉ ବାପାଙ୍କ ମାଙ୍କ ପାଦ ତଳେ ବସିଥିଲେ, ଠିଆ ହେଇ ପଡ଼ିଲେ। ତ ନାଇଁ ବାବା, ଏ ମା, ମୁଁ ତମକୁ କଥା ଦଉଛି, ମୁଁ କୃଷ୍ଣକୁ ଅମର କରିଦେବି। କହିଲା, କେମିତି? କହିଲା, ମୋ ପାଖରେ ସେ ବାଟ ଅଛି ମା, ମୁଁ ଅମର କରିଦେବି, କୃଷ୍ଣ ମରିବେନି, ମୁଁ ଅମର କରିଦେବି। କହିଲା, କେମିତି ଅମର କରିବୁ? କହିଲା, ଦେଖ ମୁଁ କଣ କରୁଛି। କଲେ କଣ? ପୁଣି ଦୁର୍ବାସା ଚାଲିଲେ କୃଷ୍ଣଙ୍କ ନଗରକୁ, ପୁଣି ଚାଲିଲେ କୃଷ୍ଣଙ୍କ ରାଜ୍ୟକୁ, ଯାଇ ପହଞ୍ଚିଗଲେ। ଦୁର୍ବାସାଙ୍କୁ ଯିଏ ଦେଖିଲା, ନଗରବାସୀ ସମସ୍ତେ ଯାଇକି ଘର କବାଟ ଗେଳିକି ଲୁଚିଲେ। ଆରେ ଇଏ ସେଇ ବାବାଜୀ ରେ, ଯାହା ପାଇଁ ଆଜି ଆମ ବଂଶ ଧ୍ୱଂସ ହବାକୁ ଯାଉଛି, ଆମେ ସବୁ ମରିବାକୁ ଯାଉଛନ୍ତି, ଇଏ ପୁଣି ଆଇଲାଣି। ସମସ୍ତେ ଯାଇକି ଲୁଚିଲେ। ଦୁର୍ବାସା କାହାକୁ କିଛି କହିଲେନି, ଯାଇ ପହଞ୍ଚିଗଲେ। କୃଷ୍ଣ ଅନେଇ ଦେଲେ, ଦୁର୍ବାସା ଆସିଛନ୍ତି। ପାଦ ଧୂଳି ଆଣିକି ମୁଣ୍ଡରେ ମାରିଲେ, ପ୍ରଣାମ ହେଲେ। କୁହନ୍ତୁ, କୁଆଡ଼େ ଆସିଲେ, କଣ କାମ ଅଛି? ଭଗବାନ ନିଜେ ନା, ସିଏ ତ କେବେ ହତାଦର କରିବେନି ଗୁରୁ ବ୍ରାହ୍ମଣ ମାନଙ୍କୁ। କଣ କାମ ଅଛି କୁହନ୍ତୁ। ଦୁର୍ବାସା କହିଲେ, କହିଲା, ନାଇଁ କୃଷ୍ଣ, ହେ ଭଗବାନ, ମୋର ଟିକେ ଆଜି ଅଲଗା ରକମର ଇଚ୍ଛା ହେଲା ତ ସେଇଥିପାଇଁ ପଳେଇ ଆଇଲି। କହିଲେ, କଣ ଇଚ୍ଛା ହେଲା ପ୍ରକାଶ କରନ୍ତୁ, ଆପଣ ଯାହା ଇଚ୍ଛା କରିବେ ମୁଁ ପୂରଣ କରିବି, କୁହନ୍ତୁ। ଦୁର୍ବାସା କହିଲେ, ହେ କୃଷ୍ଣ, ହେ କେଶବ, ମୋର ଇଚ୍ଛା ହଉଛି ମୁଁ ଆଜି ଟିକେ ପାଏସ ଖାଇବି, ପାସ୍ କ୍ଷୀରି ପାସ୍, ମୁଁ ଟିକେ ପାଏସ ଖାଇବି, ମୋ ଇଚ୍ଛା ହଉଛି, ମତେ କରିକି ଦିଅନ୍ତୁ। କୃଷ୍ଣ କହିଲେ, ଏଇ ସାମାନ୍ୟ କଥା, ଆସନ୍ତୁ ଆପଣ। କଲେ କଣ? ଡାକିଲେ ପାଟରାଣୀ ରୁକ୍ମଣୀ କି, ରୁକ୍ମଣୀ, ଯେତେ ଶୀଘ୍ର ପାରୁଛ ସୁସ୍ୱାଦୁ ଅତି ସ୍ୱାଦକର ହେଇଥିବା ପାଏସ ତିଆରି କର। ଋଷି ଦୁର୍ବାସା ଆଜି ପାଏସ ଖାଇବେ ଆମ ଘରେ, ଯା ତୁରନ୍ତ ତିଆରି କର। ରୁକ୍ମିଣୀ ଖୁସି ହେଇକି ଦୌଡ଼ିଗଲେ, ପାଏସ ତିଆରି କଲେ। ସୁନ୍ଦର ପାସ୍ ତିଆରି କରିକି ଯେତେବେଳେ ଆଣିକି ଥୋଇଦେଲେ, କହିଲେ ଟିକେ ଥଣ୍ଡା ହଉ। ଯେତେବେଳେ ଥଣ୍ଡା ହେଇଗଲା ପାସ୍, କୃଷ୍ଣ ଡାକିଲେ, ଭଗବାନ ବସନ୍ତୁ। ଦୁର୍ବାସାଙ୍କୁ ଡାକିଲେ, ବସନ୍ତୁ ଆଜ୍ଞା, ପାସ୍ ଖାଆନ୍ତୁ। ଦୁର୍ବାସା ଯୋଉ ବସିଥିଲେ ଉଲ୍ଟି ଠିଆ ହେଲେ, କହିଲେ ଖାଇବି। କହିଲା ଆଉ? କହିଲା ମୁଁ କଣ ଖାଇବା ପାଇଁ ପାସ୍ ମଗେଇଛି? କହିଲା କଣ କରିବା ପାଇଁ? ଦୁର୍ବାସା କଲେ କଣ? ଭଗବାନ କୃଷ୍ଣ ଠିଆ ହେଇଛନ୍ତି, ପାଗଳଙ୍କ ଭଳିଆ ପାସ ଗୁଡାକୁ ଦି ହାତରେ ଏମିତି ଧରିଲେ, କହିଲେ ମତେ କ୍ଷମା କର, ମତେ କ୍ଷମା କର। ଏଇଆ କହି କୃଷ୍ଣଙ୍କ ମୁଣ୍ଡ ଆଡୁ ପାସ ଗୁଡା ଖାଲି ବୋଳି ଆଣିଲେ ଦେହ ସାରା।
ପାଗଳଙ୍କ ଭଳି ହାତ, ଗୋଡ଼, ମୁହଁ, କାନ, ପିଠି, ମୁଣ୍ଡ ସବୁଆଡ଼େ କୋଉଠି ଏମିତି ଟିକିଏ ବି ଫାଙ୍କା ରହିଲାନି। ଗୋଡ଼ ନଖରୁ ମୁଣ୍ଡ ଚୁଟି ପର୍ଯ୍ୟନ୍ତ ସବୁଆଡ଼େ ପାସ ବୋଳି ଆଣିଲେ। ଦେହ ସାରା ପାସର ଗୋଟେ ଲେପ ହେଇଗଲା ଦେହ ସାରା। କୃଷ୍ଣ କିଛି ବୁଝିପାରୁନାହାନ୍ତି, କାହିଁକି ଏମିତି କରୁଛନ୍ତି। ବୋଳି ସାରିବା ପରେ ଦୁର୍ବାସ କହିଲେ, ହଁ, ଏଇଥର ହେଇଗଲା, ନାଇଁ ଆଉ କିଛି ନାହିଁ। କୃଷ୍ଣ କହିଲେ, କ'ଣ? କହିଲେ, ଆପଣ ବସନ୍ତୁ ଟିକେ। ଯେତେବେଳେ କୃଷ୍ଣ ବସିକି ଗୋଡ଼ ଯୋଡ଼ିକୁ ଏମିତି ଉଠେଇ ଦେଲେ, ଦୁର୍ବାସା ଅନେଇ ଦେଲେ, କହିଲେ, ହେ, ନଷ୍ଟ ହେଇଗଲା ସବୁ ଯୋଜନା ମୋର ପଣ୍ଡ ହେଇଗଲା। କୃଷ୍ଣ କହିଲେ, କ'ଣ ଇଏ, ମୁଁ ତ କିଛି ବୁଝିପାରୁନି। ଦୁର୍ବାସା କହିଲେ, ହେ କୃଷ୍ଣ, ମୁଁ ଅଭିଶାପ ଦେଇଥିଲି ନା ତମ ବଂଶ ବୁଡ଼ିଯିବ ବୋଲି, କିନ୍ତୁ ମୁଁ ତମକୁ ଅମର କରିବା ପାଇଁ ଚାହୁଁଥିଲି। କହିଲା, କ'ଣ ଏ ପାସ ବୋଳି? ନା ହଁ, ମୁଁ ଯୋଉ ପାୟସ ବୋଳିଲି ତମ ଦେହ ସାରା, ଯୋଉ ଯୋଉ ଜାଗାରେ ପାସ ଲାଗିଲା ସେଇ ସେଇ ଜାଗା ତମର ବଜ୍ର ହେଇଗଲା, କେବେ ନଷ୍ଟ ହବନି ସେ ଜାଗା। ଆଉ କିନ୍ତୁ ମୁଁ ଦେଖିଲି ତମ ପାଦର କାଳି ଆଙ୍ଗୁଳି ପାଖରେ ସେଇଠି ଟିକେ ପାସ ଲାଗିନି, ସେ ଟିକିଏ ଜାଗା ଫାଙ୍କା ଅଛି। ହେ କୃଷ୍ଣ, ସେଇ ଜାଗାଟି ହିଁ ଯଦି କିଛି ବାଜିଲା ତମର ସରିଗଲା ସବୁ କିଛି, ନହେଲେ ଆଉ ସବୁ ଅଙ୍ଗ ତମର ବଜ୍ର ହେଇଗଲା। ଏଇଥିପାଇଁ ମୁଁ ପାସ ବୋଳିବାକୁ ଆସିଥିଲି, କିନ୍ତୁ କ'ଣ ବଞ୍ଚେଇ ପାରିଲେ? କାଳି ଆଙ୍ଗୁଳି ପାଖରେ ଯୋଉ ଟିକିଏ ଜାଗା ଫାଙ୍କା ଥିଲା, ଇଏ ତ ବିଧାତାର ନିୟମ ନା, ଜାରା ଶବର ସର ମାରିଲା, ଠିକ ସେଇ ଜାଗାରେ ହିଁ ବାଜିଲା। ଦେଖନ୍ତୁ ଆପଣମାନେ, ଭଗବାନ ହେଲେ ମଧ୍ୟ ବିଧାତାର ଗତି କେବେ ଏଡ଼େଇ ହବନି। ଜ୍ଞାନୀ ଭକ୍ତବୃନ୍ଦ ମାନେ ଯିଏ ଯାହା କରନ୍ତୁ ଆଜ୍ଞା, କିନ୍ତୁ ମନେ ରଖିବେ, ବ୍ରାହ୍ମଣ, ଗୁରୁ, ସାଧୁ ସନ୍ଥ ଏମାନଙ୍କୁ ବାଧିଲା ଭଳି ବା ଥଟ୍ଟା ତାମସା ଏମାନଙ୍କ ସହିତ କେବେ ବି ହେବେନି। ହେଲେ ସବୁ କିଛି ଅଡୁଆ ହେଇଯିବ। ଏହା ପାଳନ କଲେ ମଙ୍ଗଳ ହବ।